ସିରିୟସଲି, ଚରକରି ଖାଇବାଟା କି ମଜା! ମୁଁ ଏବେ ଗୋଟେ ଅଁଳା ଚରକରି ଖାଇଦେଲି। ଏବେ ପହଞ୍ଚି ଯାଇଛୁ ପୁରା ଏକ୍ଜାକ୍ଟଲି ସାରଜା। ଠିକ୍ ଅଛି, ଏଇ ଲୋକଟାକୁ ତ ଚିହ୍ନି ପାରୁଥିବେ, ମିଷ୍ଟର ସନ୍ତୁ ଭାଇ। 2-3 ଦିନ ହେଲାଣି ବହୁତ ଟେନସନରେ ଥିଲେ।
ଟେନସନ୍ ଏବେ ବି ଅଛୁ।
ପୁରା ଏଇଟା ସେ ସ୍ୱେଟରଟା କିଣିଛନ୍ତି ବୋଲି କହୁଛି। କେତେ ଟଙ୍କା ପଡ଼ିଲା ଏଟା?
ଏଟା ଏପରେ ବର୍ତ୍ତମାନ ଅଫର୍ ଅଛି, ଏଇଟା buy one get one free ଅଛି ସିଟି ସେଣ୍ଟରରେ।
କେତେ ଟଙ୍କା ପଡ଼ିଲା ଏଟା?
ବର୍ତ୍ତମାନ ଏଇଟା ପଡ଼ିଲା 55।
55 ଦିରହମରେ ପଡ଼ିଲା, ତ ଇଣ୍ଡିଆନ୍ କରେନ୍ସିର 1200 ଟଙ୍କା। ତ 1200 ଟଙ୍କାରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କ୍ୱାଲିଟିର ଆପଣଙ୍କ ଭାଇକୁ ମିଳିଛି, ବାଇ ୱାନ୍ ଗେଟ୍ ୱାନ୍। ତ ଭାଇ ବହୁତ ଦୁଃଖରେ ଅଛନ୍ତି 2-3 ଦିନ ହେଲାନି, ଯେବେଠୁ ଦୁବାଇରେ ବର୍ଷା ହେଇଛି। ଆମେ ଏବେ ପହଞ୍ଚି ଯାଇଛୁ ନେଷ୍ଟୋ ମାର୍କେଟରେ, ହେଲା। ଦୁବାଇର ସବୁଠୁ ଶସ୍ତା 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 ସବୁ ଜିନିଷ ମିଳେ ନେଷ୍ଟୋ ମାର୍କେଟରେ। କ'ଣ ପାଇଁ ଆସିଛୁ ନେଷ୍ଟୋ ମାର୍କେଟରେ? ମୁଁ ଯେଉଁ ପ୍ରଥମରେ କହିଥିଲି ଆପଣଙ୍କୁ, ଆମେ ଏଠୁ ମାଛ ନହେଲେ ମାଂସ କିଛି ନେଇଯିବା। ଆଜି ରୋଷେଇଟେ ହେବ, ନଙ୍ଘା ଖିଆଟେ ହେବ। କାଲି ସକାଳେ ପୁଣି କ୍ରିକେଟ ମ୍ୟାଚ୍ଟେ ଅଛି। ତ ସନ୍ତୁ ଭାଇ ଆଉ ମୁଁ ଆସିଛୁ। ଏଟା ଦେଖିପାରୁଛୁ ଗୋଟେ ନେଷ୍ଟୋ ମାର୍କେଟଟା କେତେ ବଡ଼ ମାର୍କେଟଟା ହେଲା। ଏଟା ରାଇସ୍ର କେଜିର, ଏଟା କ'ଣ ରାଇସ୍ କେଜିର କିଲୋ ଦେଖନ୍ତୁ, ଏଟା 21 ଦିରାମ, 24 ଦିରାମ, 23 ଦିରାମ, ସବୁ 700, 500, 300 ସବୁ ଦାମ ଦିରାମ, ମାନେ ଇଣ୍ଡିଆନ୍ କରେନ୍ସିରେ। ଆଉ ଏପଟେ ସବୁ ଏଇଟା ହେଉଛି ମିଟ୍ ସେକ୍ସନ୍। ସେପଟେ ଆଗକୁ ଅଛି ଫିସ୍ ସେକ୍ସନ୍, ଏଟା ହେଉଛି ପୁରା ମିଟ୍ ସେକ୍ସନ୍ ହେଲା। ଚିକେନ୍ ପାଖରୁ ଆରମ୍ଭ କରି, ମଟନ୍ ପାଖରୁ ଆରମ୍ଭ କରି ବିଫ୍ ସବୁ ଏଇଠି ମିଳିବ ହେଲା। ଏଠି ଲେଖା ହେଇଛି ମିଟ୍ ମାର୍କେଟ। ତ ଦେଖନ୍ତୁ ହେଲା, ଦୁବାଇରେ ବହୁତ ଜାଗାରେ ପ୍ରାଇସ୍ ତ ବହୁତ ଅଲଗା ଅଲଗା, ବାର ୟାଙ୍କର ଏଠି କ୍ରିସମାସ ପାଇଁ ଅଫର କ'ଣ ଚାଲିଛି। ଫ୍ରେଶ ଚିକେନ ନେବେ ହେଉଛି 9 ଦିରାମ ହେଲା। 9 ଦିରାମ ମାନେ ଆପଣଙ୍କୁ ପଡ଼ିଯିବ 200 ପାଖାପାଖି ଟଙ୍କା ଇଣ୍ଡିଆନ କରେନ୍ସିରେ, ବୁଝିଲେ ନା, 9 ଦିରାମରେ। କିନ୍ତୁ ଆମ ଗାଁରେ ଚିକେନର ପ୍ରାଇସ୍, ମୁଁ ତ ଆସିଲିଣି ଏଠି 2 ବର୍ଷ ପାଖାପାଖି ହେଲାନି, ତ ଗାଁରେ ଚିକେନର ପ୍ରାଇସ୍ 120 କି 30 ଥିଲା, ବଟ୍ ଦୁବାଇରେ ତ ଅବଭିୟସଲି ଡିଫରେନ୍ସ ଆସିବ। ଗୋଟେ ଫ୍ରେଶ୍ ଚିକେନର ପ୍ରାଇସ୍ ଏଠି ରୁହେ 20 ଦିରାମ ହେଲା, ବଟ୍ ଏଠି ଅଫରରେ ତାଙ୍କର 9 ଦିରାମରେ ଲଗେଇଛନ୍ତି। କେହି ଯଦି ପାଖାପାଖି ଦେଖୁଛନ୍ତି ମୋ ଭିଡ଼ିଓ, ତ ଆସିକି ତ ମିଟ୍ ମାର୍କେଟର ନେଇଯିବେ ମିଟ୍। ଏ ସବୁ ପୁରା ଫ୍ରୋଜନ୍ ମିଟ୍ ହେଲା, କେତେ କେତେ ବର୍ଷ ଜାଗା ଥିବ କହିହେବନି। ମୁଁ ଆପଣଙ୍କର ଏକ୍ସପାୟରି ଡେଟ୍ ଦେଖାଉଛି।
ଏଇଟା ଫ୍ରୋଜେନ୍ ନାହିଁ, ଫ୍ରେଶଟା ଏଇଟା।
ହଁ, ଫ୍ରେଶ୍।
ଫ୍ରେଶଟା ଏଇଟା। ଏଇଟା ଫ୍ରେଶଟା ପ୍ୟାକେଜିଂ ହେଉଛି ହେଲା। ଏଇଟା ସେଲ୍ଫ ଲାଇଫ୍ ଲେଖା ହେଇଛି 24ରୁ 30 ଭିତରେ।
ନା, ଗୋଟେ ଫ୍ରୋଜନ୍ ଦେଖିନି, ଗୋଟେ ବର୍ଷ ରୁହେ ସେଟା ଗୋଟେ ଏକ୍ସପାୟରି।
ଏଇଟା ଅଲଗା ଫ୍ରୋଜେନ୍, ଏଇଟା ଫ୍ରେଶଟା, ଏଇଟା ଫ୍ରେଶଟା ପ୍ୟାକେଜିଂ ହେଇଛି।
ଫିସ୍ ସପ୍ଟା, ସେଟା ହେଉଛି ମିଟ୍ ସପ୍ ଥିଲା, ଏଟା ହେଉଛି ଫିସ୍ ସପ୍। ତ ଏଠି ଫିସ୍ର ଉପରେ ସବୁ ତାଙ୍କର ଫିସ୍ର ନାମ ଲେଖା ହେଇଛି, ପ୍ରାଇସ୍ ବି ଲେଖା ହେଇଛି। ଆମେ ଫିସ୍ଟା ଦେଖେଇ ଦେଉଛି, ଦେଖନ୍ତୁ। ସେପଟ ସାଇଡ଼୍ର ଗୋଟେ ଖାଲି ମୁଁ ଦେଖିଲି ରୋହୁ ଫିସ୍, ଅଦରୱାଇଜ୍ ଏଗା ସବୁ ପୁରା ଅଲଗା ଅଲଗା ଫିସ୍। ଏଇଟା ଗୋଟେ ଫିସ୍ଟା ମୁଁ ଖାଲି ଚିହ୍ନିଛି, ଆଉ କିଛି ଫିସ୍ଟା ମୋ ନାମ ଜାଣେନି। ଏଠି ଚିଙ୍ଗୁଡ଼ିଟା ଗୋଟେ ଖାଲି ମଝିରେ ଅଛି। ଆଉ ସବୁଠୁ କଷ୍ଟଲି ଫିସ୍ ସଲମନ ଫିସ୍, ଜାଣିଥିବେ ଯେଉଁମାନେ ମାଛ ଖାଆନ୍ତି ଜାଣିଥିବେ ସଲମନ ଫିସ୍। ଏଇ ଫିସ୍ଟା ଗୋଟେ କ'ଣ? ଗୋଟେ କିଙ୍ଗ ଫିସ୍। ଏଇଟା ହେଉଛି କିଙ୍ଗ ଫିସ୍। ଚିଙ୍ଗୁଡ଼ି ତ ଅବସ୍ଥା ନାହିଁ, ପଚିକି ସବୁ। ହଁ, ଫ୍ରେଶ୍ ଚିଙ୍ଗୁଡ଼ି କଳା କଳା କାହିଁ ଦେଖାଯାଉଛି?
ଭଲ ରହୁନି, ତାର ଲାଗୁନି ସେ ତାର ଭଲ ଅଛି।
ସେପଟ ସାଇଡ଼୍ ଗେଣ୍ଡା ଅଛି, ଗେଣ୍ଡା ଦେଖିବା ଚଲନ୍ତୁ। ତ ଏପଟେ ଏଇଟା ଶାମୁକା ବି ବିକ୍ରି ଚାଲିଛି ହେଲା। ଶାମୁକା ଦେଖିପାରୁଥିବେ, ଶାମୁକା ବି ଲୋକ ଏଠି ଖାଉଛନ୍ତି। ଏଇ ମାଛଟା ଦେଖିପାରୁଥିବେ, କିଙ୍ଗ ଫିସ୍ଟା ମୋତେ ଲାଗୁଛି ଏଟା ପଚି ପୁଚା ଗଲା ପରେ ସବୁ କାଢ଼ି ପକେଇଛନ୍ତି। ଯେଉଁମାନେ ନେବା ପାଇଁ ଚାହିଁବେ ଏଠୁ ଆସିକି ନେଇପାରିବେ ତା ସହିତ ହେଲା। ଅକ୍ଟୋପସର ବି ବନ୍ଦୋବସ୍ତ ଅଛି ନେଷ୍ଟୋ ମାର୍କେଟରେ। ତ ଏବେ ଯିବା, ଅଧଘଣ୍ଟା ଲାଗିବ। ଆମେ ଚିଙ୍ଗୁଡ଼ି ଆଉ ମାଛ, କେଉଁ ମାଛ ଦେଇଛୁ ଏଇଟା? ଚିଙ୍ଗୁଡ଼ି ଆଉ
ମାଛ ଦେଲେ ପରା କହିଲୁ।
ଆର ମାଛଟା କ'ଣ? ସାର୍ଦିନ ଫିସ୍ ଦେଇଛୁ ଆମେ, ଚିଙ୍ଗୁଡ଼ି ନୁହଁ, ସାର୍ଦିନ ଫିସ୍ ନା କ'ଣ ଦେଇଛୁ। ସେଟା ଅଧଘଣ୍ଟେ ଲାଗିବ, କାରଣ ବହୁତ ଭିଡ଼ ଅଛି ଏଠି ହେଲା। ଆମେ ଯିବା ଏବେ ଟିକେ ବୁଲାବୁଲି କରିବା ଏଠି ନେଷ୍ଟୋ ମାର୍କେଟରେ ଆଉ କ'ଣ କ'ଣ କେତେ କ'ଣ ପ୍ରାଇସ୍ ଦେଖିବା। ସାରଜାରେ ନେଷ୍ଟୋ ମାର୍କେଟରୁ ପ୍ରଥମ ଥର ପାଇଁ ଆମେ ଆସିଲୁ। ଏବେ ମିଳୁଛି ଶୁଖୁଆ ହେଲା, ଦେଖୁଛନ୍ତି ଶୁଖୁଆ ପୁରା ବିଭିନ୍ନ ପ୍ରକାର ମାଛର ତାର ଶୁଖୁଆ ବି ଦୁବାଇରେ ମିଳୁଛି। ଦୁବାଇରେ ବି ଲୋକମାନେ ଶୁଖୁଆ ଖାଉଛନ୍ତି। ସମସ୍ତଙ୍କୁ ମୁଁ କହିଦେଉଛି, ଆମ ପଛରେ ଯେଉଁ ସନ୍ତୁ ଭାଇ ଅଛନ୍ତି, ତାଙ୍କର ନିଜର ଗୋଟେ କମ୍ପାନୀ ଅଛି ଦୁବାଇରେ ହେଲା। ସିଏ ଇଣ୍ଡିଆରୁ କି ଅଲଗା ଅଲଗା ଦେଶରୁ ଜିନିଷ କିଣିକି ଅଲଗା ଅଲଗା ଦେଶରେ ବିକନ୍ତି। ତ ଏଇଟାକୁ ଟ୍ରେଡ଼ିଂ କମ୍ପାନୀ କୁହନ୍ତି ଦୁବାଇରେ। ତ ସିଏ ଗୋଟେ ଟ୍ରେଡର। ତ ଆମେ ଏବେ ଆସିଛୁ ଆମର ନେଷ୍ଟୋ ମାର୍କେଟ। ନେଷ୍ଟୋ ମାର୍କେଟର ପ୍ରାଇସ୍ ଭଲ ଡିସକାଉଣ୍ଟ ଚାଲିଛି, ଦେଖିପାରୁଥିବେ। ଏଇ ସବୁ ପାଣି ଦୁବାଇରେ ହେଉଛି 5 ଦିରାମ ଉପରେ, ବଟ୍ ଏଠି ସବୁ 4 ଦିରାମରେ ପଡ଼ୁଛି। କେଡ଼େ କେଡ଼େ 3 ଦିରାମ ବି ଅଛି, ଅଲଗା ଅଲଗା ପ୍ରାଇସ୍ ବି ଅଛି ହେଲା। ଆମ ସହିତ ଆଜି ଜଡ଼ିତ ହେଉଛନ୍ତି ରାତିରେ ଆଉ ଦୁଇ ଜଣ ଲୋକ। ଦୁଇ ଜଣ ଲୋକରୁ ମୁଁ ଜଣଙ୍କୁ ଚିହ୍ନିଛି, ଆଉ ଜଣଙ୍କୁ ତ ଚିହ୍ନି ନାହିଁ। ଲେଟ୍ସ ଦେଖାଯାଉ କ'ଣ କ'ଣ ହେଉଛି ଆଜି ରାତିରେ। ଚିଙ୍ଗୁଡ଼ିଟା ରଖାଯାଇଛି, ମାଛଟା ନିଆଯାଉଛି ଆଉ ଚିକେନଟା ବି ନିଆଯାଉଛି। ରାତିରେ ଆଜି ନଙ୍ଗା ପାର୍ଟିଟେ ହେବ, ବୁଝିଲେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ମାର୍କେଟ ଏନ୍ଜୟ କରନ୍ତୁ ଦୁବାଇରେ, ସରି, ସାରଜାରେ। ଆମ ପରିବା ମାର୍କେଟରୁ ହେଲା, ନେକ୍ସଟରେ ପରିବା ମାର୍କେଟ। ପରିବା ମାର୍କେଟ ବୁଲିଦେବା ଆସ। ଯେଉଁ ଟ୍ରଲିଟା ଦେଖୁଛନ୍ତି ହେଲା, ଏଇ ଟ୍ରଲିଟା ମୁଁ ଏବେ ଚୋର କରିକି ଆଣିଲି। କିଏ ଗୋଟେ ଜିନିଷପତ୍ର ରଖିକି ସେପଟେ ଆଉ ଗୋଟେ କିଛି ଆଣିବା ପାଇଁ ଯାଇଥିଲା, ଆମେ ତା ଟ୍ରଲିଟାକୁ ଚୋର କରିଦେଲୁ ହେଲା। ତା ଜିନିଷଟାକୁ କାଢ଼ିକି ଆମ ଜିନିଷ ପୁରିକି ନେଇକି ଆଇଛି। ପୁରା ଫ୍ରୁଟ୍ ମାର୍କେଟ, ପୁରା ସବୁ ପ୍ରକାରର ଫ୍ରୁଟ୍ ଆପଣଙ୍କୁ ମିଳିଯିବ। ୱାର୍ଲଡର ଯେତେ ପ୍ରକାର ଫ୍ରୁଟ୍ ଅଛି କି ଜାଣିଛନ୍ତି ଆପଣ କି ନା ଶୁଣିନାହାନ୍ତି, ସବୁ ପ୍ରକାର ଫ୍ରୁଟ୍ ଏଠି ମିଳିବ। ସେପଟେ ଟିକେ ସବଜି, ସବୁଜ ପନିପରିବା ମାର୍କେଟ ସେପଟେ, ଗୋଟେ ଫ୍ରୁଟ୍ ମାର୍କେଟ ହେଲା। କେକ୍ ସେକ୍ସନ୍ ବି ଏଠି ଅଛି, କେକ୍ ଆଉ ବ୍ରେଡ୍ ସେକ୍ସନ୍। ପିଆଜ, ଆଳୁ, ମକା। ଆମେ ଗୋଟେ ଅଁଳା ଚୋର କରିନେବା ଏଠୁ ହେଲା। ବୁଲୁଥିବା ସମୟରେ ଅଁଳା ଖାଇଦେବା, କେହି ଜାଣିପାରିବେନି। ତମମାନେ କେବେ ଟ୍ରାଏ କରିବନି ଏମିତି ହେଲା, ଲୋକ ବାଡ଼େଇବେ ଏଠି। ସିରିୟସଲି, ଚୋର କରି ଖାଇବାଟା କି ମଜା! ମୁଁ ଏବେ ଗୋଟେ ଅଁଳା ଚୋର କରି ଖାଇଦେଲି। ସନ୍ତୁ ଭାଇ କୋଉଠି ହେଲେ ଖୋଜିବା, ଦେଖିବା ଆଉ କ'ଣ କ'ଣ ଅଛି ଏଠି ଦେଖିବା ହେଲା। ଭିଡ଼ିଓରେ ରୁହନ୍ତୁ। ସବୁଠୁ ଗୋଟେ ଭଲ ଜିନିଷ ଲାଗିଲା ମୋତେ ହେଲା, ଏତେ ଦିନ ପରେ ଦୁବାଇରେ ଗୋଟେ ବହୁତ ଭଲ ଖୁସି ଲାଗିଲା। ଏମିତି ଜିନିଷ, ଏମିତିକା ମାନେ ସପ୍ ଇଣ୍ଡିଆରେ ବି ରହିବା ଦରକାର ହେଲା। ଏଇଟା ସପ୍ ଅଛି, ଦେଖନ୍ତୁ, ଏଠି ଲେଖା ହେଇଛି "Mix your own fruits, per kg 21 dirham" ହେଲା। ଏଠି ସବୁ ପ୍ରକାର ଫ୍ରୁଟ୍ସ ଅଛି କଟା ହେଇକି ଅଲରେଡ଼ି, ଦେଖିପାରୁଥିବେ, ସବୁ ପ୍ରକାର ଫ୍ରୁଟ୍ସ ଅଛି। ତମକୁ ଯେଉଁ ଫ୍ରୁଟ୍ସ ଦରକାର, ତମେ ସେଟାକୁ ନେଇକି ମିକ୍ସ କରିକି ତମେ ସେଠି ପାର୍ସଲ କରିପାରିବ, ବୁଝିଲେ ନା? ଗୋଟେ ବହୁତ କ୍ରେଜି ଏଇଟା ହେଉଛି ବିଜନେସ୍ ଆଇଡ଼ିଆ। ମୋତେ ଲାଗୁଛି ଇଣ୍ଡିଆରେ ବି ନିହାତି ଆସିବା ଦରକାର କି ମୋତେ ଲାଗୁଛି ମୁଁ ବି ଗୋଟେ ଖୋଲିଦେବି ଇଣ୍ଡିଆରେ ଏମିତି ହେଲା, ମିକ୍ସ your on fruits. ଭଲ ଲାଗେନି? ସେପଟେ ଆପଣ ସେପଟେ କାକୁଡ଼ି ଫାକୁଡ଼ି, ସେପଟେ ସବୁ ଅଲଗା ଅଲଗା ସବୁ ଫ୍ରୁଟ୍ସ ଅଛି, ଏପଟେ ସେପଟେ ଅଲଗା ଅଲଗା ଫ୍ରୁଟ୍ସ ଅଛି। ତମେ ଚାହିଁଲେ, ନିଜେ ଚାହିଁଲେ ଏଟାକୁ ନିଜେ ମିକ୍ସ କରିକି ତୁମେ ଯୋଉଟା ଯୋଉ ଯୋଉ ଜିନିଷ ଫ୍ରୁଟ୍ସ ଚାହୁଁଛ, ସେ ଜିନିଷ ନେଇକି ମିକ୍ସ କରିକି ତୁମେ ନେଇପାରିବ ହେଲା। ଓନ୍ଲି 21 ଦିରାମ, ବହୁତ ବହୁତ ଶସ୍ତାରେ, ବହୁତ ଭାଇ। ମୁଁ ଯଦି ଏତିକ ଜିନିଷ ଯଦି ମାନେ ତୁମେ ମାନେ ଅଲଗା ଅଲଗା କିଣିକି କରିବ ହେଲା, ସେଟା ଗୋଟେ ଅଲଗା ଗୋଟେ ଫିଲ୍ ଆସିବ। ବଟ୍ ଏଇଭଳିଆ ଜିନିଷ ଯେଉଁମାନେ ଜିମ୍ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ବହୁତ କ୍ରେଜି କ୍ରେଜି ବିଜନେସ୍ ଷ୍ଟ୍ରାଟେଜି। ଅଣ୍ଡା ବି ରଖାହେଇଛି, ତ ଅଣ୍ଡା ଚାହିଁଲେ ବି ତୁମେ ଅଣ୍ଡା ବି ଆଡ଼୍ କରିପାରିବ ହେଲା। ଏପଟେ ଜୁସ୍ ବି ରଖାହେଇଛି, ସାଙ୍ଗରେ ଗୋଲାପ ଫୁଲ ବି ରଖାହେଇଛି। ଯେଉଁମାନେ ପ୍ରପୋଜ କରିବାକୁ ଚାହୁଁଛନ୍ତି, ଏପଟେ ନେଇକି ଗୋଲାପ ଫୁଲ ବି ପ୍ରପୋଜ କରିପାରିବେ। ଆମେ ଯିବା ଏବେ ଘାସ ଦୋକାନକୁ ହେଲା। ସବୁ ପ୍ରକାରର ଶାଗ ଏଠି ମିଳୁଛି, ଦେଖନ୍ତୁ। ଧଣିଆ ପତ୍ର ଆରମ୍ଭ କରି ପାଖରେ ପିଆଜ ସାଇଁ, ମୂଳା ଶାଗ, କଖାରୁ ଶାଗ, ନଡ଼ିଆ ପତ୍ର, ସବୁ ଶାଗ ଏଠି ମିଳୁଛି। ଏଠି ଲେଖା ହେଇଛି ଶାଗ, ନେକ୍ସଟ ଶାଗ ମାର୍କେଟ। ଏଟା ହେଉଛି କଦଳୀ ମାର୍କେଟ, ଏଟା ଶାଗ ମାର୍କେଟ ହେଲା। କୋଉ କୋଉ ଶାଗ ମୁଁ ତ ନାମ ଜାଣିନି, ଖାଲି ଗୋଟେ ଶାଗର ନାମ ଜାଣିଛି, ହେଉଛି କଳମ ଶାଗ। ସନ୍ତୁ ଭାଇ କଲ୍ କଲେନି, ୱାନ୍ ସେକେଣ୍ଡ। ହ୍ୟାଲୋ, ସେଇଠି ଯୋଉଠି ଛାଡ଼ି ଯାଇଥିଲ ମୋତେ, ଆଉ ପରିବା ପାଖରେ ମୁଁ ବି ଅଛି। ମୋ ଶାଗ ପାଖରେ ଅଛି, ଶାଗ ହଁ କୋଉଠି ଏ କ'ଣ ଆଣିଲେ ସନ୍ତୁ ଭାଇ? ଏଟା ସନ୍ତୁ ଭାଇ ଆଣିଲେ ପିଆଜ।
ତ ହେ ଗାଇସ୍, ତ ଫୁଲ୍ ଭିଡ଼ିଓ ଥିଲା ଆମ ନେକ୍ସଟ ମାର୍କେଟର ସାରଜା। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ପାର୍ଟ ପାଇଁ। ଆଉ ଡିସ୍କ୍ରିପ୍ସନ୍ରେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ପ୍ଲିଜ୍ ମୋତେ ଫଲୋ କରନ୍ତୁ, ମୋତେ ମୋଟିଭେଟ୍ ମିଳିବ for more video, to create more video। चलो, मिलते हैं फिर एक न्यू ब्लॉग में।